ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ଫ୍ରେଣ୍ଡସ୍, ନମ୍ବର 1 ରହିଛି, 22ରୁ ପିଏମ୍ ଆବାସ ଘର ପାଇଁ ଆରମ୍ଭ ହେବ ସର୍ଭେ, କେମିତି ହେବେ ସାମିଲ ଜାଣନ୍ତୁ। ତେବେ ଚଳିତ ମାସ 22 ତାରିଖରୁ ରାଜ୍ୟର ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନା ପାଇଁ ସର୍ଭେ ପ୍ରକ୍ରିୟା ଆରମ୍ଭ ହେବ। ଘର ପାଇବାରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ଏହି ସର୍ଭେ ପ୍ରକ୍ରିୟାରେ ଆବାସ ପ୍ଲସ୍ ମୋବାଇଲ ଆପ୍ ମାଧ୍ୟମରେ ଚିହ୍ନଟ କରିବାକୁ ରାଜ୍ୟ ସରକାର ଆଜି ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଶୁକ୍ରବାର ସମସ୍ତ ଜିଲ୍ଲାପାଳମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନାରେ ସର୍ଭେ ପ୍ରକ୍ରିୟା ଆରମ୍ଭ ପାଇଁ ପରାମର୍ଶ ଦିଆଯାଇଛି। ମୋବାଇଲ ଆପ୍ଲିକେସନ ଆବାସ ପ୍ଲସ୍ ମାଧ୍ୟମରେ ସାନି ସର୍ଭେ କରି ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବାକୁ କୁହାଯାଇଛି। ଏହି ପ୍ରକ୍ରିୟା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଜାରି ରହିବ। ତେବେ ସଂଶୋଧିତ ସର୍ତ୍ତାବଳୀ ଆଧାରରେ ସାନି ସର୍ଭେରେ ଯେଭଳି କୌଣସି ଯୋଗ୍ୟ ହିତାଧିକାରୀ ବାଦ୍ ନ ପଡ଼ିବେ, ତାହା ସୁନିଶ୍ଚିତ କରିବାକୁ କୁହାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ପୂର୍ବରୁ ଜାରି ଏସ୍ଓପିକୁ ପାଳନ କରିବାକୁ ମଧ୍ୟ ତାଗିଦ କରାଯାଇଛି। ବିଭାଗ ପକ୍ଷରୁ ନଭେମ୍ବର 27 ଓ ଡିସେମ୍ବର 27ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଏସ୍ଓପି ଓ ସର୍ତ୍ତାବଳୀ ଜାରି କରାଯାଇଥିଲା। ଆଉ ଦେଖିବା ପରବର୍ତ୍ତୀ ଖବର। 2 ଦିନ ଥରିବ ଓଡ଼ିଶା, 5 ଦିନ ଜାରି ରହିବ ଶୀତ ଲହରୀ। କୁହୁଡ଼ି ନେଇ ଏହିସବୁ ଜିଲ୍ଲାକୁ ଆଲର୍ଟ। ରାଜ୍ୟରେ ଜାରି ରହିବ ଶୀତ ଲହରୀ। ଅନେକ ସ୍ଥାନରେ ରାତିର ତାପମାତ୍ରା କମି କମି ଯାଉଛି। କେତେକ ଜିଲ୍ଲାରେ ରାତିର ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 5 ଦିନ ଶୀତ ଲହରୀ। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ ରାଜ୍ୟରେ କେତେକ ସ୍ଥାନରେ ରାତିର ତାପମାତ୍ରା ବୃଦ୍ଧି ପାଇବ। 4ରୁ 5 ଦିନ ଏହି ଶୀତ ଲାଗି ରହିବାକୁ ରହିଥିବା ବେଳେ ଆହୁରି 3 ଦିନ କୁହୁଡ଼ି ମଧ୍ୟ ଅନୁଭୂତ ହେବ। ତେବେ ରେକର୍ଡ ଭାଙ୍ଗୁଛି ତାପମାତ୍ରା। ଜି ଉଦୟଗିରିରେ ତାପମାତ୍ରା 6 ଡିଗ୍ରୀ ରେକର୍ଡ କରାଯାଇଛି। ଫୁଲବାଣୀରେ 8.5, ଦାରିଙ୍ଗବାଡ଼ିରେ 9, ରାଉରକେଲାରେ 10.3, କେନ୍ଦୁଝରରେ 10.4 ଓ ଭୁବନେଶ୍ୱରରେ 12.3 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି କୁହୁଡ଼ି ନେଇ ଆଲର୍ଟ। କେନ୍ଦୁଝର, ଝାରସୁଗୁଡ଼ା, ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ନୟାଗଡ଼ ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହୋଇପାରେ ବୋଲି କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ବଢ଼ିବ ଅଙ୍ଗନବାଡ଼ି କର୍ମୀମାନଙ୍କ ଦରମା। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୁରୁବାର କହିଛନ୍ତି ଯେ ପ୍ରସ୍ତାବ ଅନୁଯାୟୀ ଅଙ୍ଗନବାଡ଼ି କର୍ମୀମାନଙ୍କ ଦରମା ବୃଦ୍ଧି ଉପରେ ଓଡ଼ିଶା ସରକାର ବିଚାର କରୁଛନ୍ତି। କେନ୍ଦ୍ରୀୟ ଅନୁମୋଦନ ଲୋଡ଼ିଥିବା ଏହି ପ୍ରସ୍ତାବ ଉଦୟପୁରରେ ଏକ ବିଧାନସଭା କର୍ମଶାଳାରେ ଉଠାଯାଇଥିଲା। ବେତନ ବୃଦ୍ଧି ଦ୍ୱାରା ରାଜ୍ୟରେ 74,000 କେନ୍ଦ୍ରୀୟ ପ୍ରାୟ 1.4 ଲକ୍ଷ ଅଙ୍ଗନବାଡ଼ି କର୍ମଚାରୀ ଉପକୃତ ହେବେ। ଜାନୁଆରୀ 10ରୁ 15 ରାଜସ୍ଥାନ ଗସ୍ତରେ ଯାଇଥିବା 5 ଦିନିଆ ଗସ୍ତ ସମୟରେ ସେ ଚିନ୍ତନ ଶିବିର ବିଧାନସଭା କର୍ମଶାଳାରେ ଯୋଗ ଦେବା ପରେ ଏଭଳି ମନ୍ତବ୍ୟ ପ୍ରଦାନ କରିଛନ୍ତି। ତେବେ ଅଙ୍ଗନବାଡ଼ି କର୍ମଚାରୀଙ୍କ ବେତନ କେବେ ବୃଦ୍ଧି କରାଯିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅଧିକା ପରବର୍ତ୍ତୀ ଖବର, ସୁନ୍ଦରୀ ହର୍ଷାଙ୍କ ପ୍ରେମରେ ଆଇଆଇଟି ବାବା, ଇନଷ୍ଟାଗ୍ରାମରେ ବଡ଼ ଖୁଲାସା। ତେବେ ମହାକୁମ୍ଭକୁ ନେଇ ଖବର ଏବେ ହେଡଲାଇନରେ ରହିଛି। ବିଶ୍ୱର କୋଣ ଅନୁକୋଣରୁ ଆସୁଥିବା ସାଧୁ ସନ୍ଥ ଏବଂ ସାଧ୍ୱୀଙ୍କ ଖବର ମଧ୍ୟ ବେଶ ଚର୍ଚ୍ଚା ରହିଛି। ତେବେ ଏହି ଭିତରେ ସବୁଠାରୁ ବେଶୀ ଚର୍ଚ୍ଚାରେ ଅଛନ୍ତି ଦୁଇ ବାବା ଓ ମାତା। ସେମାନେ ହେଲେ ଆଇଆଇଟି ବାବା ଅଭୟ ସିଂ ଓ ଅନ୍ୟ ଜଣେ ସୁନ୍ଦରୀ ମାତା ହର୍ଷ ରିଚାରିଆ। ଦୁଇ ଜଣ ଭିନ୍ନ ଭିନ୍ନ ରାଜ୍ୟରେ ହୋଇଥିଲେ ସୁଦ୍ଧା ଏବେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି। ପୂର୍ବରୁ ସେମାନେ ନିଜର କାର୍ଯ୍ୟ ପାଇଁ ଲୋକଲୋଚନକୁ ଆସିଥିଲେ। ହେଲେ ଏବେ ସୁନ୍ଦରୀ ମାତାଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରି ଭାଇରାଲ ଆଇଆଇଟି ବାବା। ଏନେଇ ଫ୍ୟାନ୍ସ କହିଲେଣି, ମାତାଙ୍କ ପ୍ରେମରେ ଆଇଆଇଟି ବାବା। ବାବା ଅଭୟ ଦୁନିଆର ମୋହ ମାୟା ଛାଡ଼ି ସନ୍ନ୍ୟାସକୁ ଆପଣାଇ ନେଇଛନ୍ତି। ଏହାଛଡ଼ା ନିଜର ସୁନ୍ଦରତା ପାଇଁ ମଧ୍ୟ ହର୍ଷ ରିଚାରିଆ ବେଶ ଲୋକପ୍ରିୟ ହେଉଛନ୍ତି। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏହା ଯେ ଏବେ ବାବା ଅଭୟ ଏହି ସୁନ୍ଦରୀ ମାତାଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି। ବିଶେଷ କଥା ଏହା କି ଯେତେବେଳେ ବାବା ଅଭୟଙ୍କର ଇନଷ୍ଟାଗ୍ରାମରେ 1,60,000 ଫଲୋ ରହିଛନ୍ତି, ସେତେବେଳେ ସେ ମାତ୍ର 40 ଜଣଙ୍କୁ ଫଲୋ କରିଛନ୍ତି। ଆଉ ସେହି 40 ଜଣଙ୍କ ମଧ୍ୟରେ ସୁନ୍ଦରୀ ହର୍ଷା ମଧ୍ୟ ରହିଛନ୍ତି। ଅଭୟ ସିଂ ହରିୟାଣାର ଝାଜରର ସାସରୋଲି ଗାଁରେ ଜନ୍ମଗ୍ରହଣ କରିଥିଲେ। ସେ ଆଇଆଇଟି ବମ୍ବେରେ ନିଜର ପାଠପଢ଼ା ସମାପ୍ତ କରିଥିଲେ। ସେ ବିଟେକ୍ ମଧ୍ୟ କରିଛନ୍ତି। ପରେ ସେ ବାବା ହୋଇଛନ୍ତି। ସେ ପାଠପଢ଼ା ସମୟରେ ଦର୍ଶନ ଶାସ୍ତ୍ର ପ୍ରତି ରୁଚି ରଖିଥିଲେ। ଆଉ ଏବେ ସେ ସମ୍ପୂର୍ଣ୍ଣ ରୂପେ ବାବା ହୋଇଯାଇଛନ୍ତି। ସେହିପରି ସୁନ୍ଦରୀ ହର୍ଷାଙ୍କ ରିଚାରିଆଙ୍କ ବୟସ ମାତ୍ର 31 ବର୍ଷ। ତେବେ ଏହି ଭାଇରାଲ ସାଧ୍ୱୀ ଜଣକ ଉତ୍ତରାଖଣ୍ଡ ବାସିନ୍ଦା। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ସେ ମଧ୍ୟ ରହି ଆସୁଛନ୍ତି। ପାଖାପାଖି 2 ବର୍ଷ ତଳେ ସେ ଆଧ୍ୟାତ୍ମିକ ରାସ୍ତାକୁ ଆପଣେଇଥିଲେ, କିନ୍ତୁ ସେ ଏପର୍ଯ୍ୟନ୍ତ ସନ୍ନ୍ୟାସ ହୋଇନାହାନ୍ତି। ସୋସିଆଲ ମିଡିଆରେ ହର୍ଷା ଜଣେ ଆଙ୍କର ଓ ଇନଫ୍ଲୁଏନ୍ସର। ତା ସହିତ ଏହି ଭାଇରାଲ ସୁନ୍ଦରୀ ଜଣେ ମେକଅପ୍ ଆର୍ଟିଷ୍ଟ। ଅଧିକା ପରବର୍ତ୍ତୀ ଖବର, ଜିଓର ଏହି ରିଚାର୍ଜ ପ୍ଲାନରେ ବର୍ଷଯାକ ମିଳିବ ଅନଲିମିଟେଡ୍ 5G data. Reliance ଜିଓର ଦେଶର ଜଣାଶୁଣା ଟେଲିକମ୍ କମ୍ପାନୀ ମଧ୍ୟରୁ ଗୋଟିଏ।
ଯାହା ନିଜର ଉପଭୋକ୍ତାଙ୍କୁ ଭିନ୍ନ ଭିନ୍ନ ଦାମରେ ରିଚାର୍ଜ ପ୍ଲାନର ଅଫର ଦେଇଥାଏ। ଉପଭୋକ୍ତା ନିଜର ଆବଶ୍ୟକତା ଅନୁଯାୟୀ ରିଚାର୍ଜ ପ୍ଲାନର ଚୟନ କରିଥାନ୍ତି। ଜିଓର ପ୍ଲାନରେ ଅସୀମିତ କଲିଂ, ଡାଟା ସହିତ ଅନ୍ୟାନ୍ୟ OTT ଆପ୍ର ମଧ୍ୟ ସବସ୍କ୍ରିପସନ୍ ମିଳିଥାଏ। ସ୍ୱଳ୍ପ ଦିନ ସହିତ ଜିଓର ବାର୍ଷିକ ପ୍ଲାନ୍ ମଧ୍ୟ ରହିଛି, ଯାହା ଅନେକ ଉପଭୋକ୍ତାଙ୍କ ପାଇଁ ବେଶ ଲାଭଦାୟକ। ଜିଓର ଏପରି ଏକ ପ୍ଲାନ୍ ବିଷୟରେ ଜାଣନ୍ତୁ, ଯେଉଁଥିରେ 365 ଦିନ ପର୍ଯ୍ୟନ୍ତ ଅସୀମିତ 5G data ମିଳିବ। ଏହି ରିଚାର୍ଜ ପ୍ଲାନ୍ର ଦାମ 3999 ଟଙ୍କା। ପ୍ଲାନ୍ ଆପଣଙ୍କୁ ଜିଓ ୱେବସାଇଟ୍ରେ ମିଳିଯିବ। ଏହି ରିଚାର୍ଜ ପ୍ଲାନ୍ ଚୟନ କଲେ ବର୍ଷଯାକ ଆଉ ରିଚାର୍ଜ କରିବାକୁ ପଡ଼ିବ ନାହିଁ। ଏହି ପ୍ଲାନ୍ର ଉପଭୋକ୍ତାଙ୍କୁ 365 ଦିନ ପର୍ଯ୍ୟନ୍ତ ଅସୀମିତ କଲିଂ, ନିୟମିତ 100 SMS ଓ 4G network ବ୍ୟବହାର କରୁଥିବା ଉପଭୋକ୍ତାଙ୍କୁ ଏହି ପ୍ଲାନ୍ରେ ମୋଟ 912.5 GB data ମିଳିଥାଏ। ଏହି ପ୍ରକାର ଦୈନିକ 2.5 GB data ମିଳିଥାଏ। ଯଦି ଆପଣ 5G phone ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ନିକଟ ସ୍ଥାନରେ 5G network ଉପଲବ୍ଧ ଥିଲେ ଅସୀମିତ 5G data ବ୍ୟବହାର କରିପାରିବେ। ଉପଭୋକ୍ତାଙ୍କୁ ଏହି ପ୍ଲାନ୍ରେ ଜିଓ ସିନେମା, ଜିଓ ଟିଭି, ଜିଓ କ୍ଲାଉଡ୍ର ମାଗଣାରେ ସବସ୍କ୍ରିପସନ୍ ମିଳିବ। ଏହା ସହିତ ଜିଓ ଟିଭି ମୋବାଇଲ୍ ଆପ୍ ମାଧ୍ୟମରେ ଉପଭୋକ୍ତାଙ୍କୁ ଏହି ପ୍ଲାନ୍ରେ ଫ୍ୟାନ୍ କୋଡ଼୍ର ମଧ୍ୟ ସବସ୍କ୍ରିପସନ୍ ମିଳିବ। ଅଧିକା ପରବର୍ତ୍ତୀ ଖବର, ରେକର୍ଡ ସ୍ତରରେ ସୁନା ଦର। ଏଠାରେ ଜାଣନ୍ତୁ 10 ଗ୍ରାମ ପିଛା କେତେ ରହିଛି ମୂଲ୍ୟ। ପୁଣି ଥରେ ସୁନା ମହଙ୍ଗା ହୋଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 74,350 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 81,110 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 74,350 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 81,110 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 74,350 ଟଙ୍କା ଏବଂ 81,110 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 74,500 ଟଙ୍କା ଓ 81,260 ଟଙ୍କା ରହିଛି। ସେହିପରି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 74,350 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 81,110 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 74,350 ଟଙ୍କା ଓ 81,110 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର କେଜି ପ୍ରତି 96,500 ଟଙ୍କାରେ କାରବାର ହେଉଛି। ଅଧିକା ପରବର୍ତ୍ତୀ ଖବର, ମହିଳାଙ୍କୁ ମାସିକ ମିଳିବ 2500 ଟଙ୍କା। ବିଜେପି ଖେଳିଲା ମହିଳା କାର୍ଡ। ମହିଳା ସମୃଦ୍ଧି ଯୋଜନାରେ ପ୍ରତି ମାସ ମିଳିବ 2500 ଟଙ୍କା। ହୋଲି ଦୀପାବଳିରେ ମାଗଣା ଗ୍ୟାସ୍ ସିଲିଣ୍ଡର। ତେବେ ଦିଲ୍ଲୀରେ ବିଧାନସଭା ନିର୍ବାଚନ ପାଇଁ ଆସନ୍ତା 5 ତାରିଖରେ ପଡ଼ିବ ଭୋଟ। ଆମ୍ ଆଦମୀ ପାର୍ଟି, ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ହେବାକୁ ଯାଉଛି। ସମସ୍ତ ଦଳ ଜନତାଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସଂକଳ୍ପ ପତ୍ର ଜାରି କରିଛନ୍ତି। ଏଥିରେ ବିଶେଷ କରି ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଦିଲ୍ଲୀର ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ଦେବାକୁ ଘୋଷଣା କରାଯାଇଛି। ଏନେଇ ଜେପି ନଡ୍ଡା କହିଛନ୍ତି, ଭାରତ ଏବଂ ଦିଲ୍ଲୀର ଲୋକଙ୍କ ମନରେ ଏହା ସ୍ପଷ୍ଟ ହୋଇଯାଇଛି ଯେ ମୋଦିଙ୍କ ଗ୍ୟାରେଣ୍ଟିର ଅର୍ଥ ହେଉଛି ଗ୍ୟାରେଣ୍ଟି ପୂରଣ ହେବାର ଗ୍ୟାରେଣ୍ଟି। ଅଧିକା ପରବର୍ତ୍ତୀ ଖବର, ବଢ଼ିଲା ମନ୍ତ୍ରୀ ବିଧାୟକଙ୍କ ଦରମା। ଭାଜପା ଶାସିତ ରାଜ୍ୟରେ 100% ବଢ଼ିଲା ମନ୍ତ୍ରୀ ବିଧାୟକଙ୍କ ଦରମା। ତ୍ରିପୁରା ବିଧାନସଭା ଏହାର ବିଧାୟକ ଏବଂ ମନ୍ତ୍ରୀମାନଙ୍କ ଦରମା ବୃଦ୍ଧି ପାଇଁ ଏକ ବିଲ୍ ପାସ୍ କରିଛନ୍ତି। ତେବେ ଏହି ବୃଦ୍ଧି ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ବିଧାୟକ ପର୍ଯ୍ୟନ୍ତ ସମସ୍ତ ଦରମା 81ରୁ 92% ବୃଦ୍ଧି ପାଇବ। ଏହା ସହିତ ସମସ୍ତ ବିଧାୟକ ଏବେ କେବଳ ଗୋଟିଏ ଦିନ ପାଇଁ ଗୃହର ସଦସ୍ୟତା ଗ୍ରହଣ କରିଥିଲେ ମଧ୍ୟ ପେନ୍ସନ୍ ସମେତ ସମସ୍ତ ଅବସରକାଳୀନ ସୁବିଧା ପାଇବେ। ତେବେ ଏହି ବିଲ୍ କୌଣସି ବିରୋଧ ବିନା ଗୃହୀତ ହୋଇଥିଲା। ମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତି, ବିରୋଧୀ ଦଳ ନେତା ଯାହାକି ଏଲ୍ଓପି, ସରକାରୀ ମୁଖ୍ୟ ସଚେତକ ଏବଂ ବିଧାନସଭା ସଦସ୍ୟଙ୍କ ଦରମା, ଭତ୍ତା, ପେନ୍ସନ୍ ଏବଂ ଅନ୍ୟାନ୍ୟ ସୁବିଧା ସହିତ ଜଡ଼ିତ ନବମ ସଂଶୋଧନ ବିଲ୍ କୌଣସି ଦଳର ବିରୋଧ ବିନା ଗୃହୀତ ହୋଇଥିଲା। ବିଲ୍ ଅନୁଯାୟୀ ଯଦି ଜଣେ ବିଧାୟକ କେବଳ ଗୋଟିଏ ଦିନ ପାଇଁ ଗୃହର ସଦସ୍ୟ ହୋଇଥାନ୍ତି, ତେବେ ତାଙ୍କୁ ସମସ୍ତ ଅବସରକାଳୀନ ସୁବିଧା ମିଳିବ। ଏହି ବିଲ୍ରେ ମୁଖ୍ୟମନ୍ତ୍ରୀଙ୍କ ଦରମା 97,000 ଟଙ୍କା, ଉପମୁଖ୍ୟମନ୍ତ୍ରୀଙ୍କ ଦରମା 96,000 ଟଙ୍କା, ମନ୍ତ୍ରୀ, ବାଚସ୍ପତି, ବିରୋଧୀ ଦଳ ନେତା ଏବଂ ମୁଖ୍ୟ ସଚେତକଙ୍କ ଦରମା 95,000 ଟଙ୍କା, ଉପବାଚସ୍ପତିଙ୍କ ଦରମା 94,000 ଟଙ୍କା ଏବଂ ବିଧାୟକଙ୍କ ଦରମା 93,000 ଟଙ୍କାକୁ ବୃଦ୍ଧି କରିବାର ପ୍ରସ୍ତାବ ରହିଛି। ମନ୍ତ୍ରୀ ଏବଂ ବିଧାୟକମାନଙ୍କ ଦରମା ଏବଂ ପେନ୍ସନ୍ ଶେଷ ଥର ପାଇଁ 2019ରେ ବୃଦ୍ଧି କରାଯାଇଥିଲା। ନବମ ସଂଶୋଧନ ବିଲ୍ ପାସ୍ ହେବା ପୂର୍ବରୁ 2019ରେ ଗୃହୀତ ପୂର୍ବ ଆଇନ ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କ ଦରମା 53,630 ଟଙ୍କା, ଉପମୁଖ୍ୟମନ୍ତ୍ରୀଙ୍କ 52,630 ଟଙ୍କା, ମନ୍ତ୍ରୀ, ବାଚସ୍ପତି, ବିରୋଧୀ ଦଳ ଏବଂ ମୁଖ୍ୟ ସଚେତକଙ୍କ ଦରମା 51,780 ଟଙ୍କା, ଉପବାଚସ୍ପତିଙ୍କ 50,510 ଟଙ୍କା ଏବଂ ବିଧାୟକଙ୍କ ଦରମା ଥିଲା 48,420 ଟଙ୍କା। ନୂତନ ଆଇନ ଅନୁଯାୟୀ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ବିଧାୟକ ଏବଂ ଅନ୍ୟମାନଙ୍କ ଦରମା ପୂର୍ବ ଆଇନ ତୁଳନାରେ 81ରୁ 92% ଅଧିକ ବୃଦ୍ଧି ପାଇବ ବୋଲି ଜଣେ ଅଧିକାରୀ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି। ସେହିପରି ପୂର୍ବତନ ବିଧାୟକଙ୍କ ପେନ୍ସନ୍ ଏବଂ ପରିବାର ପେନ୍ସନ୍କୁ ଯଥାକ୍ରମେ 34,500 ଏବଂ 25,000 ଟଙ୍କାରୁ 66,000 ଏବଂ 48,000 ଟଙ୍କାକୁ ବୃଦ୍ଧି କରିବାକୁ ପ୍ରସ୍ତାବ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ରାଜ୍ୟବାସୀ ପାଇବେ ଆୟୁଷ୍ମାନ ଭାରତ। ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମଧ୍ୟରେ ଚୁକ୍ତିନାମା ଜାନୁଆରୀ 13 ତାରିଖରେ ସ୍ୱାକ୍ଷରିତ ହେବା ପରେ ଓଡ଼ିଶାବାସୀ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ସୁଫଳ କିପରି ଯଥାଶୀଘ୍ର ପାଇପାରିବେ, ସେ ନେଇ ବିଭାଗ ବିଭିନ୍ନ ପ୍ରସ୍ତୁତି ଓ ପ୍ରଶିକ୍ଷଣ ଆରମ୍ଭ କରିଛି। ଏହି ସମନ୍ୱିତ ଯୋଜନା ଦ୍ୱାରା ରାଜ୍ୟବାସୀ ଦେଶର ପ୍ରାୟ 30,000 ଚିକିତ୍ସାଳୟରେ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆସିବ ଯୁଗାନ୍ତକାରୀ ପରିବର୍ତ୍ତନ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ସମନ୍ୱିତ କରି ଜନସାଧାରଣଙ୍କୁ ଅତି ଶୀଘ୍ର ସ୍ୱାସ୍ଥ୍ୟ ସେବାର ସୁଫଳ ଦେବା ପାଇଁ ବିଭିନ୍ନ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ ଆଜିଠାରୁ ଯୋଜନା ସହିତ ସମ୍ପୃକ୍ତ ବିଭିନ୍ନ ଅଂଶୀଦାର ଏବଂ ପ୍ରଧାନମନ୍ତ୍ରୀ ଆରୋଗ୍ୟ ମିତ୍ରଙ୍କ ଦକ୍ଷତା ବିକାଶ ପାଇଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।